ପାଳନ ହୋଇଯାଇଛି ନେତାଜୀଙ୍କ ଜନ୍ମ ଜୟନ୍ତୀ। ଦେଶବ୍ୟାପୀ ନେତାଜୀ ଜୟନ୍ତୀ ପାଳିତ ହୋଇଯାଇଛି। ମାଲକାନଗିରି ଜିଲ୍ଲା କାଙ୍ଗୁରୁକୋଣ୍ଡା ପଞ୍ଚାୟତର ନେତାଜୀ ଜୟନ୍ତୀ ପାଳିତ ହୋଇଯାଇଛି। ସଭାପତି ଶ୍ରୀ କପିଳେନ୍ଦ୍ର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ କାଙ୍ଗୁରୁକୋଣ୍ଡା ଆଦର୍ଶ ବିଦ୍ୟାଳୟ ପ୍ରାଙ୍ଗଣରେ ନେତାଜୀ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କାଲିମେଳା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଉମାଶଙ୍କର ଦଳେଇ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା କାଙ୍ଗୁରୁକୋଣ୍ଡା ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀ ଦୁଷ୍ମନ୍ତ କୁମାର ମହାନ୍ତ ଯୋଗ ଦେଇଥିଲେ। ଏହିପରି ସମ୍ମାନୀୟ ଅତିଥି ଭାବେ କାଙ୍ଗୁରୁକୋଣ୍ଡା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜସ୍ମିତା ମହାନ୍ତି, ମହାବିଦ୍ୟାଳୟର ଅଧ୍ୟାପକ ଶ୍ରୀ ପଦ୍ମଲୋଚନ ରାଉତ, ସ୍ଥାନୀୟ ସରପଞ୍ଚ ରେବତୀ କୁଞ୍ଜ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ପ୍ରଥମେ ସୁଭାଷ ଚନ୍ଦ୍ର ବୋଷଙ୍କ ଫଟୋ ଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରି ନେତାଜୀ ଜୟନ୍ତୀ ଉପଲକ୍ଷେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଉକ୍ତ ସଭାକୁ ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଶ୍ରୀ ଚିତ୍ତରଞ୍ଜନ ଜେନା ପରିଚାଳନା କରିଥିଲେ। ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ନେତାଜୀଙ୍କ ଜୀବନୀ ତଥା କାର୍ଯ୍ୟ ଉପରେ ଛାତ୍ରଛାତ୍ରୀମାନଙ୍କ ସମ୍ମୁଖରେ ଉପସ୍ଥାପିତ କରିଥିଲେ। ବିଡିଓ ମହାଶୟ ନେତାଜୀ ଜୟନ୍ତୀ ଉପଲକ୍ଷେ ଅନାବିଳ ସ୍ନେହ ବିଷୟରେ ଆଲୋଚନା କରିଥିଲେ। ଏହି 126ତମ ନେତାଜୀ ଜୟନ୍ତୀ ଉପଲକ୍ଷେ ମୌଳିକ ଅଧିକାର ଏବଂ କର୍ତ୍ତବ୍ୟ ବିଷୟରେ ଛାତ୍ରଛାତ୍ରୀମାନଙ୍କ ସମ୍ମୁଖରେ ଆଲୋଚନା କରିଥିଲେ। ଶେଷରେ ଶ୍ରୀଯୁକ୍ତ ଦଳେଇ ଜୀବନର ଆଦର୍ଶ ନ ଭୁଲିବାକୁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ନେତାଜୀଙ୍କର ଜନ୍ମ ଜୟନ୍ତୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆନନ୍ଦର ସହ ପାଳନ କରିଥିଲେ।
ଯେତେବେଳେ ସାରା ବିଶ୍ୱରେ, ସାରା ପୃଥିବୀରେ ପ୍ରଯୁକ୍ତି ବିଦ୍ୟାର ପ୍ରସାର ଆଉ ପ୍ରଚାର ଚାଲିଛି, ସେହି ସମୟରେ ଏ ଅଞ୍ଚଳର ଜଣେ ଆମର ସମାଜସେବୀ, ଅବସରପ୍ରାପ୍ତ ଆଦର୍ଶ ଶିକ୍ଷକ ପିଲାମାନଙ୍କ ମନରେ ଯେଉଁ ଇତିହାସର ଭାବନା ସୃଷ୍ଟି କରିବା ପାଇଁ ଯେଉଁ ଅଭିନବ ପ୍ରୟାସ ନେଇଛନ୍ତି, ତାକୁ ଆମ ତରଫରୁ ବହୁତ ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛୁ। ତା ସହିତ ଏଇ ପ୍ରୋଗ୍ରାମକୁ, ପଞ୍ଚାୟତ ପ୍ରୋଗ୍ରାମକୁ ଆମର ବିଦ୍ୟାଳୟରେ ଆୟୋଜନ କରିଥିବାରୁ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ।
ମୁଁ ଉମାଶଙ୍କର ଦଳେଇ, ବିଡ଼ିଓ କାଲିମେଳା।
ସାର୍, ଏ ନେତାଜୀ ଜୟନ୍ତୀ ବିଷୟରେ ପିଲାମାନଙ୍କ ଉଦ୍ଦେଶ୍ୟରେ ଆପଣ କ'ଣ କହିବାକୁ ଚାହିଁବେ?
ଆଜି ବହୁତ ସୁନ୍ଦର ଲାଗିବ ଭାବରେ ଆମର ଆରେଞ୍ଜମେଣ୍ଟଟା ହେଇଛି ଆମର ନେତାଜୀ ଯେଉଁ ଜୟନ୍ତୀ କମିଟି କାଙ୍ଗୁରକୋଣ୍ଡା ତରଫରୁ। ଆଉ ଷ୍ଟୁଡେଣ୍ଟ ମାନେ ବି ବହୁତ ଉତ୍ସାହ ସହିତ ଏଠି ପାର୍ଟିସିପେଟ୍ କରୁଛନ୍ତି। ମୋର ରିକ୍ୱେଷ୍ଟ ରହିବ ଯେ ସେଇ ମହାନ ଆତ୍ମାଙ୍କର ଯେଉଁ ଆଦର୍ଶରେ ଅନୁପ୍ରାଣିତ ହୋଇ ପ୍ରତ୍ୟେକ ପିଲା ପ୍ରତ୍ୟେକ ଫିଲ୍ଡରେ ଦେଶର ନାଁକୁ ବହୁତ ଆଗକୁ ନିଅନ୍ତୁ। ଆଉ ସେଇ ଅନକଣ୍ଡିସନାଲ ଗୋଟେ ଯେଉଁ ସ୍ନେହ ଅଛି ଦେଶ ପାଇଁ, ସେଇଟା ତାଙ୍କ ଭିତରେ ଉଜାଗର ହଉ ଆଉ ସବୁବେଳେ ଦେଶ ପାଇଁ, ଦେଶ ମାଟି ପାଇଁ ସାକ୍ରିଫାଇସ୍ କରିବା ପାଇଁ ସେମାନେ ଆଗଭର ହୁଅନ୍ତୁ, ସେତିକି ମୋର।
ଧନ୍ୟବାଦ।
ଦିନରେ ଲୋକଙ୍କୁ ଏତିକି କହିବି ଆଉ ପିଲାମାନଙ୍କୁ ବି ଏତିକି କହିବି ଯେ ଏଇ ଦିନକୁ କେବଳ ସୋସିଆଲ ମିଡ଼ିଆ କି ନ୍ୟୁଜ୍ କି ଟିଭିରେ ଖାଲି ସେଲିବ୍ରେଟ୍ କଲେ ହେବନି, ତାକୁ ଆମ ଲାଇଫରେ ଇନକଲକେଟ୍ କରିବାର ଅଛି, ଆମକୁ ତାର ମିନିଂ ବୁଝିବାର ଅଛି। ସୁଭାଷ ଚନ୍ଦ୍ର ବୋଷ ଆମ ପାଇଁ ବହୁତ କିଛି କରିଛନ୍ତି ଆଉ ଆମେମାନେ ତାର ଅର୍ଥକୁ ବୁଝିକି ଆମ ଜୀବନରେ ଯଦି ତାକୁ ଆମେ ଡେଲି ଲାଇଫରେ ତାକୁ ଯଦି ଆମେ ଇନକଲକେଟ୍ କରିପାରିଲେ, ତାହେଲେ ହିଁ ଦେଶ ସେତେବେଳେ ସ୍ୱାଧୀନ ହେଇଥିଲା ଆଉ ସବୁଦିନ ସ୍ୱାଧୀନ ହେଇକି ରହିପାରିବ। ଆମ ସ୍ୱାଧୀନତାକୁ ବଜାୟ ରଖିବା ପାଇଁ ହେଲେ ଆମେ ସମସ୍ତେ ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ଆଇଡ଼ିଓଲୋଜି ଥିଲା ତାକୁ ଫଲୋ କରିବାକୁ ପଡ଼ିବ। ଆଉ ଆମ
କାଲିମେଳାରୁ ସୁକୁମାର ମଣ୍ଡଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।